ଆଜି ଆମେ ବନେଇବା ଧନୁ ସଂକ୍ରାନ୍ତି ସ୍ପେଶିଆଲ୍ ଗୋଟେ ବହୁତ ହି ବଢ଼ିଆ ଧନୁ ମୁଆଁ, ଯାହାକି ଘରେ ଅତି ସହଜରେ ଆପଣମାନେ ବନେଇ ପାରିବେ ଆଉ ଏଇ ଧନୁ ସଂକ୍ରାନ୍ତିରେ ପୂଜା ମଧ୍ୟ କରିପାରିବେ। ମାର୍କେଟରେ ଯେତେବେଳେ ଆମେ ମୁଆଁ କିଣିବାକୁ ଯାଇଥାଉ ଧନୁ ସଂକ୍ରାନ୍ତିରେ, ଦେଖିଥିବେ ଏଇଭଳିଆ ମୁଆଁ ସବୁ ମିଳିଥାଏ ଆଉ ପ୍ରାଇସ୍ରେ ବହୁତ ଅଧିକ ସେମାନେ ନେଇଥାନ୍ତି। କିନ୍ତୁ ଘରେ ଆମେ ବହୁତ ହି ସୁଆଦିଆ, ବହୁତ ହି ସହଜରେ ଆକୁ ବନେଇ ପାରିବା। ଦେଖନ୍ତୁ କେତେ ପରଫେକ୍ଟ ବନିଛି। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ମୁଁ ନେଇଛି ଖଇ। ଖଇକୁ ଭଲ ଭାବରେ ସଫା କରିନେବେ, ତାର ଧାନ ସବୁ ବାହାର କରିନେବେ। ଆଉ ଏଇ ଯେଉଁ କପ୍ଟି ଦେଖାଉଛି ନା, ଏଇ କପ୍ରେ ମୁଁ 6 କପ୍ ଖଇ ନେଇଛି। ଆଉ ଦେଖନ୍ତୁ, ଏଠି ଗୁଡ଼ ନେଇଛି 2 କପ୍, 2.5 କପ୍ ନେଇଛି। 6 କପ୍ ପାଇଁ ଗୋଟେ 2.5 କପ୍ ଗୁଡ଼ ନେଇଛି। ତାପରେ ଏଠି କାଜୁ ନେଇଛି, ଶୁଖିଲା ନଡ଼ିଆ ନେଇଛି, ଆପଣ କଞ୍ଚା ନଡ଼ିଆ ବି ନେଇପାରିବେ। ତାପରେ କିଛି ବାଦାମକୁ ଭାଜିକି ନେଇଥିଲି। ତାପରେ ଅଳ୍ପ କିଛି ଜୁଆଣି ନେଇଛି, ବହୁତ ବଢ଼ିଆ ବାସ୍ନା ଆଡ଼୍ କରିବ। ରାଶି କିଛି ନେଇଛି। ତାପରେ ଗୁଜୁରାତି ଗୋଲମରିଚର ଗୁଣ୍ଡ ନେଇଛି ଆଉ ଅଳ୍ପ କିଛି କିସମିସ୍ ନେଇଛି। ଆପଣ ଏଥିରେ ଆଲମଣ୍ଡ ବି ପକାଇ ପାରିବେ। ପ୍ରଥମେ କଡ଼େଇକୁ ଗରମ କରିକି ସେଥିରେ ଗୋଟେ ସ୍ପୁନ୍ ପୁରା ଘିଅ ଦେଇକି ତାକୁ ଭଲ ଭାବରେ ଗରମ କରିନେବା। ପ୍ରଥମେ ଆମେ ନଡ଼ିଆକୁ ଭାଜିବା। ଯଦି ଆପଣ କଞ୍ଚା ନଡ଼ିଆ ନେଇଥିବେ, ତାହେଲେ ଟିକେ ଅଧିକ ସମୟ ଆପଣଙ୍କୁ ଭାଜିବାକୁ ପଡ଼ିପାରେ। ଯେହେତୁ ମୁଁ ଶୁଖିଲା ନଡ଼ିଆ ନେଇଛି, ଏଇଟା ସାଙ୍ଗେ ସାଙ୍ଗେ ଭାଜି ଯାଇଥାଏ 2ରୁ 3 ମିନିଟ୍ ଭିତରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଆକୁ ଟିକେ ବ୍ରାଉନ୍ କଲର୍ କରିକି ଭାଜିବେ, ଯାହାଦ୍ୱାରା କି ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଇଭଳିଆ ଟିକେ ଭାଜି ନେବା। ତାପରେ ଆମେ ନଡ଼ିଆକୁ କାଢ଼ି ନେବା। ତାପରେ ଆମେ ଯେଉଁ କାଜୁ କିସମିସ୍ ନେଇଥିଲେ, ତାକୁ ମଧ୍ୟ ଆମେ ସେମ୍ ଉପାୟରେ ଭାଜି ନେବା। ଯଦି ଆପଣ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ବି ପସନ୍ଦ କରୁଛନ୍ତି, ଏଇ ଜାଗାରେ ପକାଇ ପାରିବେ। ଆଉ ଯଦି କିଛି ବି ପକାଇବାକୁ ଚାହୁଁନାହାନ୍ତି, ତାହେଲେ ସେମିତି ପ୍ଲେନ୍ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଠି ଦେଖନ୍ତୁ, କାଜୁକୁ ପ୍ରଥମେ ଟିକେ ମୁଁ ଭାଜି ନେଇଥିଲି। ଟିକେ ହାଲକା ଭାଜିଗଲା ପରେ ତାପରେ କିସମିସ୍ ଆଡ଼୍ କରିଦେଇଥିଲି। କିସମିସ୍କୁ ଏଠି ଦେଇକି ଭଲ ଭାବରେ ଯେମିତି କିସମିସ୍ ଫୁଲିଯିବ, ସେଇ ପର୍ଯ୍ୟନ୍ତ ଆମେ ଏଠି ଭାଜି ନେବା। ତ ଏଠି ଭଲ ଭାବରେ ଭାଜି ହେଇଗଲାଣି, ଆକୁ ମଧ୍ୟ ଆମେ କାଢ଼ି ନେବା। ତାପରେ ଆମେ ରେଡ଼ି କରିବା ମୁଆଁ ପାଇଁ ପାଗ। ଆଉ ପାଗଟା ଯଦି ଏପଟ ସେପଟ ହେଲା ନା, ମୁଆଁର ଜମା ବି ଭଲ ବନିବନି। ତେଣୁକରି ମନ ଧ୍ୟାନ ଦେଇକି ଦେଖନ୍ତୁ କେମିତି ପାଗ ବନେଇବେ, ତା ଦ୍ୱାରା ଆପଣ ଭଲସେ ଏଇ ମୁଆଁକୁ ରେଡ଼ି କରିପାରିବେ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଗୁଡ଼। ଆଉ ଏଠି ମୁଁ ଗ୍ରାମର ମାପ ଏଇଥିପାଇଁ କହିନି ମୁଁ, କାରଣ କେବେ ବି ଗ୍ରାମର ମାପ କୁହେନି, ସମସ୍ତଙ୍କ ପାଖରେ ଗ୍ରାମର ମେସିନ୍ ନଥାଏ ମାପିବା ପାଇଁ। ତେଣୁକରି ମୁଁ ଏଠି କପ୍ର ମାପ କହିଛି, ଯେମିତିକି ସମସ୍ତେ ଯେକୌଣସି କପ୍ କିମ୍ବା ଗିନା ସେଟ୍ କରିକି କରିପାରିବେ। ଏଠି ଦେଖନ୍ତୁ, ଗୁଡ଼କୁ ମେଲ୍ଟ ହେବା ପାଇଁ ମୁଁ ରଖିନେଇଥିଲି, ଅଳ୍ପ ଟିକେ ପାଣି ଦେଇଥିଲି ଗୁଡ଼ରେ, ଯେମିତି ମେଲ୍ଟ ହେଇଯିବ। ତା ଭିତରେ ଆମେ ଏଠି କେକ୍ ଟିନ୍କୁ ରେଡ଼ି କରିନେବା। ଆପଣ କେକ୍ ଟିନ୍ ନେଇପାରିବେ, ନହେଲେ ତ ଯେକୌଣସି ବଡ଼ ଥାଳି ନେଇପାରିବେ। ଯେତିକି ସାଇଜ୍ର ଆପଣ ବନେଇବେ, ସେଇ ଭଳିଆ ଆପଣ ଏଠି ନେଇକି ଏମିତି ଟିକେ ଘିଅ ଲଗେଇକି ତାକୁ ଏମିତି ଗ୍ରୀସ୍ କରିନେବେ। ଗ୍ରୀସ୍ କରିନେଲେ କ'ଣ ହେବ ନା, ଆମେ ଯେତେବେଳେ ବାହାର କରିବା ମୁଆଁଟା, ତ ବହୁତ ବଢ଼ିଆ ଭାବରେ ସେଟ୍ ହେଇକି ବାହାରିଯିବ। ନହେଲେ ତ ଆପଣ ହାତରେ ମଧ୍ୟ ଗୋଲ ଗୋଲ କରିକି ଗଢ଼ିପାରିବେ, କିଛି ଅସୁବିଧା ନାହିଁ। ତ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଟିକେ ଘିଅ ଲଗେଇକି ଆକୁ ସାଇଡ଼୍ କରି ରଖିନେଉଛି। ଦୁଇଟା କେକ୍ ଟିନ୍ରେ ମୁଁ ବନେଇବି। ଏଠି ଦେଖନ୍ତୁ, ଆମର ଗୁଡ଼ ଟିକେ ମେଲ୍ଟ ହେଇ ଆସିଲାଣି। ଆମେ ଟିକେ ଗୁଡ଼କୁ ଚେକ୍ କରିବା। ମୁଁ ଆର ବର୍ଷ ବି ଧନୁମୁଆଁର ରେସିପି ସେୟାର କରିଥିଲି, ଯଦି ଦେଖିନାହାନ୍ତି ତାହେଲେ ନିହାତି ଡେସ୍କ୍ରିପସନ୍ ଚେକ୍ କରିବେ। ଆଉ ସେଠି ମୁଁ ଛୋଟ ବଡ଼ ଆକାର ସବୁ ପ୍ରକାରର ମାନେ ବନେଇକି ଦେଖେଇଥିଲି। ଏଇଠି ଦେଖନ୍ତୁ, ଟିକେ ନାକୁ ପାଣି ନେଇ ଆସିଥିଲି ଗିନାରେ, ସେଥିରେ ମୁଁ ଗୁଡ଼ଟା ପକେଇ ଦେଖୁଛି। ଦେଖନ୍ତୁ, ବାଇଣ୍ଡିଂ ହେଉନି ଠିକ୍ସେ, ହାଲକା ବାଇଣ୍ଡିଂ ହେଉଛି, କିନ୍ତୁ ଏଇ ଷ୍ଟେଜ୍ରେ ଆମର ରେଡ଼ି ହେଇନି ବିଲକୁଲ ବି। ଆମର ଗୁଡ଼ ଟିକେ ହାଲକା ନରମ ଅଛି। ତ ଏବେ ଆଉ ଟିକେ ଆମେ ରାନ୍ଧିବା। ଗୁଡ଼ ଆମର ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି, ଆଉ 1ରୁ 2 ମିନିଟ୍ ଭିତରେ ବଢ଼ିଆ ସେ ରେଡ଼ି ହେଇଯିବ। ତା ଭିତରେ ଆମେ ଯେଉଁ ଜିନିଷ ସବୁ ନେଇଥିଲେ, ତାକୁ ଏଠି ଆମେ ଆଡ଼୍ କରିଦେବା, ଯେମିତିକି ରାଶି ହେଲା, ଜୁଆଣି ହେଲା, ଗୋଲମରିଚ ଗୁଜୁରାତିର ଗୁଣ୍ଡ ହେଲା, ବାଦାମ ହେଲା, ତାପରେ ଯେଉଁ ଭାଜିକି ରଖିଥିଲେ ଡ୍ରାଏ ଫ୍ରୁଟ୍ ସବୁ ଏଠି ଏକାବେଳେ ଆଡ଼୍ କରିକି ଟିକେ ଆମେ ମିକ୍ସ କରିବା ରାନ୍ଧି ହେଲା ପର୍ଯ୍ୟନ୍ତ। ତାପରେ ଆମେ ପୁଣି ଥରେ ଚେକ୍ କରିବା ଆଉ ତାପରେ ଆମେ ଖଇକୁ ପକାଇବା। ତ ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଫେଣ ଦେଖନ୍ତୁ କେମିତି ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ପୁଣି ଥରେ ଚେକ୍ କରିନେଉଛି। ଏଠି ଦେଖନ୍ତୁ, ଗୋଟେ ଜାଗାରେ ଆମର ଗୁଡ଼ଟା ପୁରା ରହିଯାଉଛି ଆଉ ପୁରା ବାନ୍ଧି ହେଇଯାଉଛି। ଏଇଭଳିଆ ହେବା ଦରକାର। ଏଇଭଳିଆ ହେଲେ ଆମର ମୁଆଁଟା ବି ବଢ଼ିଆ ଭାବରେ ବାନ୍ଧି ହେବ। ଏଇଟା ହେଉଛି ମେନ୍ ଜିନିଷ। ଏଇଟାରେ ଯଦି ଟିକେ ବି ଭୁଲଭାଲ ହେଇଗଲା, ତାହେଲେ ଆପଣଙ୍କର ମୁଆଁ ବିଲକୁଲ ବି ରେଡ଼ି ହେବନି ଭଲ। ତେଣୁକରି ଆପଣ ଭଲ ଭାବରେ ଏଇଠି ଚେକ୍ କରିବେ, ଯେମିତିକି ପୁରା ବାଇଣ୍ଡ ହେଇଯାଉଥିବ, ଜେଲି ଟାଇପ୍ର ହେଇଯାଉଥିବ। ତାପରେ ଆପଣ ଏଠି ଖଇକୁ ଆଡ଼୍ କରିବେ। ଦେଖନ୍ତୁ, ଖଇ ମୁଁ ଅଳ୍ପ କିଛି ଆଡ଼୍ କରୁଛି। ପ୍ରଥମେ ଭଲ ଭାବରେ ଟିକେ ମିଶେଇବି, ତାପରେ ଆଉ ଅଧା ମଧ୍ୟ ଆଡ଼୍ କରିବି। ଏକାବେଳେ ସବୁ ଆଡ଼୍ କରିଦେଲେ କ'ଣ ହେବ ନା, ମିକ୍ସ କରିବାକୁ ଟିକେ ଅସୁବିଧା ହେଇପାରେ ଆଉ ବେଶୀ ଟାଣ ପାଗ ବି ହେଇଯାଇପାରେ। ତେଣୁକରି ଆପଣ ଅଳ୍ପ ଅଳ୍ପ କରିକି ମିଶେଇଲେ ଜଲ୍ଦି ଜଲ୍ଦିରେ ଆପଣ କରିବେ। ଆଉ ଏଇ ଷ୍ଟେଜ୍ରେ ନା ହାତକୁ ପୁରା ସ୍ପିଡ଼ କରିବେ, କାରଣ ଆ ପରେ ଯଦି ଆପଣ ଡେରି କରିଦେବେ ନା, ଜମା ବି ଆପଣଙ୍କର ଠିକ୍ସେ ହେଇପାରିବନି। କାରଣ ଆମକୁ ସାଙ୍ଗେ ସାଙ୍ଗେ ମିଶେଇବାର ଅଛି ଆଉ ସାଙ୍ଗେ ସାଙ୍ଗେ ସେଟ୍ କରିବାର ଅଛି। ଏଠି ଦେଖନ୍ତୁ, ସବୁଯାକ ଖଇ ମୁଁ ଏକାବେଳେ ଦେଇ ଦେଇଥିଲି ଆଉ ଏବେ ଭଲ ଭାବରେ ମୁଁ ଆକୁ ମିକ୍ସ କରିନେବି। ଯେହେତୁ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି, ତ ସାଙ୍ଗେ ସାଙ୍ଗେ ମୋତେ ମିକ୍ସ କରିକି ସାଙ୍ଗେ ସାଙ୍ଗେ ପୁଣି କ୍ୟାମେରା ସେଟ୍ କରିକି ପୁଣି କେକ୍ ଟିନ୍ ୟାକୁ ଦେବାକୁ ପଡ଼ିବ। ତେଣୁକରି ମୁଁ ହାତଟା ଟିକେ ଜଲ୍ଦି କରୁଛି। ଆପଣଙ୍କର କିଛି ନାହିଁ, ଆପଣ ବାସ୍ ମିକ୍ସ କରନ୍ତୁ ଆଉ ସାଙ୍ଗେ ସାଙ୍ଗେ ଗଢ଼ିବା ଷ୍ଟାର୍ଟ କରିଦିଅନ୍ତୁ, ଆପଣଙ୍କର ପୁରା ପରଫେକ୍ଟ ବନିବ। ଯେହେତୁ ଆମେ ଭିଡ଼ିଓ ବନାଉଛୁ, ତ ଆମକୁ ଟିକେ ପ୍ରୋବ୍ଲେମ୍ ହେଇଥାଏ ସବୁ ରେସିପି ବନେଇଲା ବେଳେ, କାରଣ ଆମକୁ ପୁଣି କ୍ୟାମେରାର ସବୁ ଜିନିଷକୁ ଦେଖିବାକୁ ପଡ଼ିଥାଏ। ତ ଏଇଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି ନା, ସେଠୁ ଆଣିକି କେକ୍ ଟିନ୍ରେ ଦେଇଦେଲି। କେକ୍ ଟିନ୍ରେ ଦେଇକି ସାଙ୍ଗେ ସାଙ୍ଗେ କ'ଣ କରିବେ ନା, ଗୋଟେ ଗ୍ଲାସ୍ ହେଲା, ଗିନା ହେଲା, ଯାହା ବି ଥିବ ଆପଣଙ୍କ ପାଖରେ, ସାଙ୍ଗେ ସାଙ୍ଗେ ଆପଣ ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ବଢ଼ିଆ ଭାବରେ ଏଇଟା ସେଟ୍ ହେଇଯିବ। ତ ଏଇଠି ମୁଁ ଦୁଇଟାକ କେକ୍ ଟିନ୍ ଆପଣଙ୍କୁ ସେଟ୍ କରିକି ଦେଖେଇ ପାରିନି, ମୁଁ ଗୋଟିଏ କେକ୍ ଟିନ୍ରେ କରିକି ଦେଖେଇ ଦେଉଛି। ତ ଆପଣ ସେଇ ହିସାବରେ ଆପଣ କରିନେବେ। ତ ଏଇଠି ଦେଖନ୍ତୁ, ଯେତିକି ଆପଣ କରିବେ ମୋଟା, ସେଇ ହିସାବରେ ଏଇଠି ଦେଇଦେବେ ଆଉ ତାପରେ ପ୍ରେସ୍ କରିବେ। ଯଦି ଆପଣ ଗ୍ଲାସ୍ରେ ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପିଠା ପାଟିଆରେ ବି ଭଲ ଭାବରେ ଆପଣ ଦାବି ଦାବି ତାକୁ ସେଟ୍ କରିନେବେ। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ସେଟ୍ ହେଇଯାଉଛି। ଯଦି ଏମିତି ସେଟ୍ ହେଇଗଲା ନା, ଆଉ ଜମା ବି ତଳେ ପଡ଼ିଲାନି କି ଝରିଲାନି, ଜାଣିବେ ପୁରା ପରଫେକ୍ଟ ପାଗ ହେଇଛି। ତ ଏଇଠି ଦେଖନ୍ତୁ, ଦୁଇଟାକ କେକ୍ ଟିନ୍ରେ ମୁଁ ବଢ଼ିଆ ସେ ସେଟ୍ କରିନେଇଛି। ଏବେ ଆକୁ ବେଶୀ ସମୟ ନାହିଁ, ଅଧଘଣ୍ଟାରୁ 45 ମିନିଟ୍ ଛାଡ଼ିଦେବା ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ, ଟିକେ ବି ଯେମିତି ଗରମ ରହିବନି। ତାପରେ ମୁଁ ଆପଣମାନଙ୍କୁ ଡିମୋଲ୍ଡ କରିକି ଦେଖାଉଛି। ଦେଖନ୍ତୁ, ଏଠି କେତେ ବଢ଼ିଆ ଆମର ବନିଥାଏ ଧନୁ ମୁଆଁ କହିପାରିବେ ବା ମୁଆଁ କହିପାରିବେ। ଆପଣ ଆକୁ ଧନୁ ସଂକ୍ରାନ୍ତିରେ ପୂଜା କରନ୍ତୁ କିମ୍ବା ଆପଣ ଯେକୌଣସି ଓଷା ବାରରେ ବନେଇକି ଘରେ ପୂଜା କରିପାରିବେ, ନହେଲେ ସେମିତି ମଧ୍ୟ ଖାଇପାରିବେ। ଦେଖନ୍ତୁ, କେତେ ପରଫେକ୍ଟ ବନିଛି, ପୁରା ବଢ଼ିଆ ସେ ସେଟ୍ ହେଇଛି ଦୁଇଟାକ। ଆଉ ଏମିତି ଆପଣ କେକ୍ ଟିନ୍କୁ ବାଡ଼େଇ ଦେଲେ ସେ ଅଟୋମେଟିକ୍ ବାହାରି ଯାଇଥାଏ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ଛାଡ଼ି ଆସିଛି, କିଛି ବି ଆମର କେକ୍ ଟିନ୍ରେ ଲାଗିନି। ତ ଏଇ ଧନୁ ସଂକ୍ରାନ୍ତିରେ ନିହାତି ଭାବେ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ମତାମତକୁ ନିହାତି ଭାବେ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଲାଇକ୍ ସେୟାର ତ ନିହାତି ଭାବେ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ ସେୟାର କରିବେ, ସେଠି ମଧ୍ୟ ପେଜ୍କୁ ଫଲୋ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ନିହାତି ଭାବେ ସେୟାର କରିବେ। ଆଉ ମୋର ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିନେବେ, ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ପୋଷ୍ଟ କରିଥାଏ। ଆଉ ଯଦି ଆପଣମାନେ କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ମୁଁ ନିଶ୍ଚିନ୍ତ ଆଣିବାକୁ ଚେଷ୍ଟା କରିବି। ଆଉ ଏଇଠି ଦେଖନ୍ତୁ, ମୁଆଁକୁ ମଧ୍ୟ ଭାଙ୍ଗିକି ଦେଖେଇ ଦେଇଛି, କେତେ ପରଫେକ୍ଟ ବନିଛି, ପୁରା ପରଫେକ୍ଟ ଖାସ୍ତା ହେଇଛି। ତ ଏଇ ଧନୁ ସଂକ୍ରାନ୍ତିରେ ବନାନ୍ତୁ। ଆଗକୁ ଓଡ଼ିଆ ବୋଉ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ଆପଣମାନଙ୍କ ପାଇଁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।